ବରଗଡ଼ ବାବା ଷ୍ଟିଲରେ କରୁଥିଲା ନକଲି କାରବାର, ପୋଲିସର ଚଢାଉ। ନକଲି ଷ୍ଟିଲ ସାମଗ୍ରୀ ବିକ୍ରି ମାମଲାରେ ମାଲିକକୁ ଗିରଫ କରିଛି ପୋଲିସ। ଷ୍ଟିଲ ସାମଗ୍ରୀ ଆଣି ସେଥିରେ ଜିନ୍ଦଲର ଲୋଗୋ ଲଗାଇ ଷ୍ଟିଲ ସାମଗ୍ରୀ ବିକ୍ରି କରୁଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦୋକାନ ଓ ଗୋଦାମକୁ ସିଲ୍ କରିଛି ପୋଲିସ। ବହୁ ଦିନରୁ ଷ୍ଟିଲ କାରବାର କରୁଥିଲା ବାବା ଷ୍ଟିଲ। ଜିନ୍ଦଲ କମ୍ପାନୀର ଅଧିକାରୀମାନେ ଯେତେବେଳେ ଜାଣିଲେ ଯେ ତାଙ୍କ ଲୋଗୋକୁ ବ୍ୟବହାର କରି ନକଲି ସାମଗ୍ରୀ ବିକ୍ରି କରୁଛି, ସେଥିପାଇଁ ସେମାନେ ଆସିକରି ଜିନ୍ଦଲ କମ୍ପାନୀର ଅଧିକାରୀମାନେ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ତାପରେ ପୋଲିସ ନେଇଥିଲା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ବରଗଡ଼ର ବହୁତ ପରିଚିତ ବାବା ଷ୍ଟିଲ୍। ବହୁତ ଦିନରୁ ସେ ଷ୍ଟିଲ୍ କାରବାର କରୁଛି, ବହୁତ ଲୋକଙ୍କୁ ଷ୍ଟିଲ୍ ସାମାନ ମାନେ ଦେଇଛି, କିନ୍ତୁ ସେଥିରେ ଲୋଗୋ ଜିନ୍ଦଲର ରହିଥିଲା ଏବଂ ନକଲି କାରବାର କରୁଥିଲା ବୋଲିକିରି ତାଙ୍କୁ ପୋଲିସ ଗିରଫ କରିଛି। ଆମେ ଦୋକାନର ମାଲିକ ସାଙ୍ଗରେ ଯୋଗାଯୋଗ କରିଥିଲୁ, ଯୋଗାଯୋଗ ହୋଇପାରିଲାନି ଏବଂ ପୋଲିସ ବି କିଛି ସୂଚନା ଦେବାକୁ ମନା କରିଦେଇଛି। ଏବେ ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ ଇନଫର୍ମେସନ୍ ଦିଆଯିବ ବୋଲିକିରି ଆମକୁ ସୂଚନା ଦେଇଛନ୍ତି।